ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦ୍ଦା ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଥିବା କଲ୍ୟାଣ ମଣ୍ଡପର ଭୂମିପୂଜନ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦ୍ଦା ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଥିବା କଲ୍ୟାଣ ମଣ୍ଡପର ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଶୁକ୍ରବାର ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି କଲ୍ୟାଣ ମଣ୍ଡପର ଭୂମିପୂଜନ ଉତ୍ସବରେ ସରପଞ୍ଚ ଧର୍ମପଦ ଦାସ ପୌରୋହିତ୍ୟ କରିବା ସହିତ ସଂକଳ୍ପ ଧାରଣ କରିଥିଲେ। ପରିଶେଷରେ ଗୁରୁ ଗୁରୁଜନଙ୍କଠାରୁ ଆଜ୍ଞା ଆଣି ସରପଞ୍ଚ ଶ୍ରୀ ଦାସ ହୋମଯଜ୍ଞ କରାଇ ପୂଜା କଳସ ପୋତି ଭିତ୍ତିପ୍ରସ୍ତର ସ୍ଥାପନ କରାଇଥିଲେ। ସ୍ଥାନୀୟ ଦମକଳ କେନ୍ଦ୍ର ପାର୍ଶ୍ୱସ୍ଥ 27 ଡେସିମିଲ ପରିମିତ ପଞ୍ଚାୟତର ଏକ ସରକାରୀ ପ୍ରଦତ୍ତ ଜାଗାରେ ଏହି କଲ୍ୟାଣ ମଣ୍ଡପଟି ହେବାକୁ ଯାଉଥିବା ବେଳେ ଉକ୍ତ ଭୂମିପୂଜନ କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ କୁମାର ଜେନା, ବିଡ଼ିଓ ସତ୍ୟଜିତ ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବ୍ରଜେନ୍ଦ୍ର ଦଳେଇ, ସମାଜ ମଙ୍ଗଳ ଅଧିକାରୀ ବସନ୍ତ ଗିରି, ଯୋଗାଣ ଅଧିକାରୀ ସୀତାକାନ୍ତ ରାଉତ, କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ମାରାଣ୍ଡିଙ୍କ ସମେତ ବ୍ଲକ ତଥା ପଞ୍ଚାୟତର ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ପ୍ରତିମା ଆଚାର୍ଯ୍ୟ, ସମାଜସେବୀ ଈଶ୍ୱର କୁମାର ତଳା, ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ଅଜୟ ନାଥ, ଲାଲଟୁ ଦେ, ସୁକାନ୍ତ ଦାସ, ପରେଶ ପରମାଣିକ, ରତନ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏଥିରେ ସହଯୋଗ ପ୍ରଦାନ କରିଥିଲେ।
ଆଜି ଆମର ଯେଉଁ କଲ୍ୟାଣ ମଣ୍ଡପଟି ଆଜି ଭିତ୍ତି ସ୍ଥାପନ ଆରମ୍ଭ କରାଗଲା, ସେଟା ଆପଣଙ୍କ ଆମେ 3 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆମର ସମସ୍ତ କର୍ମ ୱାର୍ଡ଼ ମେମ୍ବର ସଦସ୍ୟ ଏବଂ ବ୍ଲକ ସ୍ତରୀୟ ଯେତେ ସମସ୍ତ ଜେଇ, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମ ପିଓ, ଆମର ଜିଆର୍ଏସ୍ ସମସ୍ତ ସହଯୋଗରେ ଆଜି ଆମ ପଞ୍ଚାୟତ ତରଫରୁ ଏ କାର୍ଯ୍ୟଟି କରୁଅଛୁ, ଯେଉଁଟାକି ତା'ର ଅଟକଳ ମୂଲ୍ୟ 35 ଲକ୍ଷ ଟଙ୍କା। କଲ୍ୟାଣ ମଣ୍ଡପ ବିବାହ, ବ୍ରତ, ଉପନୟନ ଏହିସବୁ କାର୍ଯ୍ୟରେ ଆମ ପଞ୍ଚାୟତବାସୀଙ୍କ ପାଇଁ ବହୁତ ଉପକାର ହେବ ଏବଂ ସମସ୍ତେ ତାକୁ ମଧ୍ୟ ସହଯୋଗ କରି ତାକୁ କେମିତି କାମଟା ଶୀଘ୍ର ହେଇପାରିବ ତାକୁ ଆମେ ତଦାରଖ କରୁଛେ। ତଥା ପଞ୍ଚାୟତବାସୀକୁ ଅଶେଷ ଅଶେଷ ଧନ୍ୟବାଦ ବା ୱାର୍ଡ଼ ମେମ୍ବର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସେହିପରି ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟ କୋର୍ଟ ଗୃହର ଭୂମିପୂଜନ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ କାର୍ଯ୍ୟାଦେଶ ପାଇଥିବା ପୋଲିସ ହାଉସିଂ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କୋର୍ଟ ତରଫରୁ ଭାସ୍କର ଚନ୍ଦ୍ର ଭଞ୍ଜଙ୍କ ସମେତ କୋର୍ଟର କର୍ମଚାରୀ ତଥା ଭୋଗରାଇ ଓକିଲ ସଂଘର ସଭାପତି ଗୌରହରି ଘୋଷ, ଉପସଭାପତି ସପନ କୁମାର ପାତ୍ର, ସମ୍ପାଦକ ଚିନ୍ମୟ ଦତ୍ତ, ସହ ସମ୍ପାଦକ ପ୍ରଦୀପ୍ତ କିଶୋର ଜେନା, କୋଷାଧ୍ୟକ୍ଷ ମଦନ ମୋହନ ପଣ୍ଡା, ସଦସ୍ୟ କମଲ ଲୋଚନ ମହାପାତ୍ର, ଜୟକୃଷ୍ଣ ମହାନ୍ତି, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।